ରଚନା, ଏ ରଚନା, ଏଇଠିକି ଆସିଲୁ। ହଁ ମା, କୁହ। ଆରେ ସେ ନିଧି ଆସୁଛି ସନ୍ଧ୍ୟାବେଳେ ଜୋଇଁ ପୁଅ ଆଉ ଛୁଆଙ୍କ ସହିତ। ଓହୋ, ଆଚ୍ଛା ଆଚ୍ଛା, ଛୁଆ ବି ଆସୁଛନ୍ତି? ହଁ ତ, ଆଉ କଣ ଛୁଆଙ୍କୁ ଘରେ ଛାଡ଼ିକି ଆସିବ? ନା ନା ମା, ସେଇ କଥା କହୁନଥିଲି ଯେ, ହେଲେ ନିଧି ଦିଦିଙ୍କ ଶାଶୁ ତ ଭଲରେ ସମ୍ଭାଳି ଦିଅନ୍ତି ନା ତାଙ୍କ ଛୁଆଙ୍କୁ। ବାସ୍, ଏଇ ଚିନ୍ତାଧାରା ହିଁ ସବୁ ଭଣ୍ଡୁରୁ କରୁଛି। ଛୁଆଙ୍କଠୁ ଏତେ ଡରୁଛୁ କଣ ତୁ? ଛୁଆମାନେ କେତେ ନିରୀହ ଥାନ୍ତେ, ସାକ୍ଷାତ ଭଗବାନଙ୍କ ସ୍ୱରୂପ। ଆଉ ଯଦି ଗୋଟାଏ ନାତି ମୋ ଘରେ ହେଇଯିବ, ତାହେଲେ ସତରେ ମୋ ଘର ତ ସ୍ୱର୍ଗ ହେଇଯିବ। ନିଧିକୁ ଦେଖୁନୁ, ବାହାଘର 3 ବର୍ଷ ଭିତରେ ପୁରା ପରିବାର ପୂରଣ ହେଇଗଲା। ଦିଦିଟା ପୁଅ, ଆଉ କଣ ଦରକାର କହିଲୁ? କାହିଁକି ମା, ମଟର ପନିର, ରାଜମା ଚାୱଲ, ମୁଗ ଡାଲିର ହଲୱା, ଏଇସବୁ ଜିନିଷ ଦରକାର ନାହିଁ? ଭାବି ନିଅନ୍ତୁ, ଛୁଆ ହେଲା ପରେ ମୁଁ ଏଇସବୁ ଜିନିଷ ଜମାରୁ ସମ୍ଭାଳି ପାରିବିନି, ତାପରେ କେମିତି ଚାଲିବ? ଆରେ ବୋହୂ, ତୁ ଥରେ ଖୁସି ଖବର ତ ଶୁଣା, ତାପରେ ଦେଖିବୁ ଶାଶୁର କାମ। ତୁ ପୁରା ଜୀବନରେ ଯେତିକି ବି ଖାଇ ନଥିବୁ କି ପିଇ ନଥିବୁ, ସେତିକି ଜିନିଷ 9 ମାସରେ ମୁଁ ବସେଇକି ତତେ ଖୋଇବି। ଆଚ୍ଛା, ବାସ୍ 9 ମାସ? ଆଉ ତାପରେ କଣ? ଓହୋ ହଁ, ତାପରେ ବି ଖୋଇବି। ତୁ ଖାଲି ଗୋଟେ ମତେ ଛୋଟିଆ ନାତିଟା ଦେଇଦେ, ବାସ୍, ତାପରେ ଆଉ କିଛି ଦରକାର ନାହିଁ। ନିଜ ଶାଶୁର ଏଇ କଥାରେ ରଚନା ମୁରୁକି ହସିଲା ଆଉ ତାପରେ ନିଜ ରୁମକୁ ଗଲା। ତେବେ ତା ଶାଶୁ ପଛରୁ କହିଲା, ଆରେ କୁଆଡ଼େ ଯାଉଛୁ? ସନ୍ଧ୍ୟାବେଳେ ଆଉ ରାତିରେ ଖାଇବାରେ କଣ ହବ ସେଇଟା ଟିକେ ଶୁଣିକି ଯା। କଣ? ଏବେ ତ ଆପଣ। ଆରେ ସେଟା ତ ସେବେର କଥା, ଯେତେବେଳେ ତୁ ଖୁସି ଖବରଟା ଦବୁ। ତା ଆଗରୁ ତ ରୋଷେଇ ଘର ଦାୟିତ୍ୱଟା ତୋର ନା। ଶୁଣ ମୋ କଥା, ସନ୍ଧ୍ୟାବେଳେ ଚା ସହିତ ଗରମ ଗରମ ଆଳୁ ପିଆଜର ପକୁଡ଼ି, ମଟର ପନିର ମିକ୍ସ ଭେଜ୍ ଆଉ ରାଇତା ତିଆରି କରିକି ଦେଇଦେବୁ, ଆଁ? ଆଉ ମିଠାରେ ମୁଗ ଡାଲିର ହାଲୁଆ। ନିଜ ଶାଶୁ କଥା ଶୁଣି ରଚନା ମୁଣ୍ଡରେ ହାତ ଲଗେଇଦେଲା ଆଉ ମୁହଁ ତଳକୁ କରି ରୋଷେଇ ଘରକୁ ଚାଲିଗଲା। କିନ୍ତୁ ସେ ମନେ ମନେ ଗୋଟେ ନିଷ୍ପତ୍ତି ନେଇସାରିଥିଲା, ଯଦି ରୋଷେଇ ଘର ଦାୟିତ୍ୱରୁ ଟିକେ ରିଲାକ୍ସ ଦରକାର, ତାହେଲେ ରଚନା ଛୁଆ ତ ଆଣିବାକୁ ହିଁ ପଡ଼ିବ। ରଚନାକୁ ଲାଗୁଥିଲା ଛୁଆ ଜନ୍ମ ପରେ ତାର ସବୁ ଜିନିଷ ଠିକ୍ ହେଇଯିବ। ଆଉ ସେଇଦିନ ରାତିରେ ସେ ଏଇ ବିଷୟରେ କିଶନ ସହିତ କଥା ହେଲା।
ଆରେ ହଠାତ୍ ଏମିତି ଛୁଆ ବିଷୟରେ କ'ଣ ଡିସ୍କସନ୍? ଆମେ ତ ଡିସାଇଡ୍ କରିଥିଲୁ ନା 3 ବର୍ଷ କି 4 ବର୍ଷ ପରେ ହିଁ ଯାଇକି।
ହଁ, ବଟ୍ ମୁଁ ଏବେ ପ୍ଲାନ୍ ଟିକେ ଚେଞ୍ଜ କରିଦେଇଛି।
ମା କିଛି କହିଲା କି?
ହଁ, ସେ ତ ସବୁଦିନ କୁହନ୍ତି ନା। ସେ ଭୁଲ କଣ କହୁଛନ୍ତି କହିଲ? ଠିକ୍ ହିଁ କହୁଛନ୍ତି। ଯେମିତି ଠିକ୍ ସମୟରେ ବାହାଘର ହେଇଗଲା, ସେମିତି ଠିକ୍ ସମୟରେ ଛୁଆ ବି ହେଇଯିବ। କଣ ଜଣା ପରେ କିଛି କମ୍ପ୍ଲିକେସନ୍ସ ଆସିଲେ। ରଚନାର ଏ କଥା କିଶନକୁ ବି ଠିକ୍ ଲାଗିଲା। ଆଉ ଠିକ୍ ତା ପରଦିନ ସେମାନେ ଗାଇନୋକୋଲୋଜିଷ୍ଟ ପାଖକୁ ଗଲେ, ଯାହାଙ୍କ ସହ କଥା ହେବା ପରେ ଦୁଇ ଜଣ ଫାଇନାଲି ପ୍ୟାରେଣ୍ଟସ୍ ହେବା ପାଇଁ ଡିସାଇଡ୍ କଲେ। ଆଉ ପାଖାପାଖି 2 ମାସ ପରେ।
ମା, ଖୁସି ହେଇଯା, ଜେଜେମା ହେବାକୁ ଯାଉଛୁ। ରଚନା ପ୍ରେଗନେଣ୍ଟ।
ହେ ଭଗବାନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଓହୋ, ବହୁତ ଦିନ ଯାଏଁ ଖୁସିରେ ରୁହ। ଏଇ ସମୟ ଅପେକ୍ଷାରେ ହିଁ ମୁଁ ବଞ୍ଚିକି ରହିଥିଲି। ବୋହୂ, ଆଜିଠୁ ତୋର ସବୁ କାମର ଛୁଟି। ତୁ ବାସ୍ ଖାଇବୁ, ପିଇବୁ ଆଉ ଶାନ୍ତିରେ ଶୋଇପଡ଼ିବୁ ପୁରା ଦିନ। ଠିକ୍ ଅଛି? ଆରେ ନା ନା ମା, ସେଇଟା ତ ଥଟ୍ଟାର କଥା। ମୁଁ ଏବେ ଠିକ୍ ଅଛି। ନା, ମୁଁ କହିଦେଲି ତ କହିଦେଲି। ମତେ ମୋ ଭବିଷ୍ୟ ନାତି ସହିତ କୌଣସି ପ୍ରକାର ଅସୁବିଧା ଦରକାର ନାହିଁ। ଯା, ଯାଇକି ନିଜ ରୁମ୍ରେ ଶୋଇପଡ଼। କାଦମ୍ବିନୀ ଯେମିତି କହିଥିଲା, ସେ ସେମିତି ହିଁ କରୁଥିଲା। ସିଏ ସତରେ 9 ମାସ ଯାଏଁ ଘରର କୌଣସି କାମ ବି ନିଜ ବୋହୂ ଉପରେ ଜମାରୁ ଥୋପିଲାନି। ଆଉ ପୁଣି ରଚନାର ଡେଲିଭରି ଦିନ। କଂଗ୍ରାଚୁଲେସନ୍ସ ଆଣ୍ଟି, ଆପଣଙ୍କ ଘରେ ଲକ୍ଷ୍ମୀ ଆସିଛି।
ସିଷ୍ଟର, ରଚନା ଏବେ ଠିକ୍ ଅଛି ତ? ଆଉ ମୋର ଝିଅ?
ମା ଝିଅ ଦି ଜଣ ଠିକ୍ ଅଛନ୍ତି। ଆପଣ ଯାଇକି ଭିତରେ ଦେଖା କରିପାରିବେ। ଏତିକି କହି ନର୍ସ ସେଇ ଜାଗାରୁ ଚାଲିଗଲା। ଆଉ କିଶନ ଖୁସି ହେଇକି ମାକୁ କୁଣ୍ଢେଇ ପକେଇଲା। କିନ୍ତୁ କାଦମ୍ବରୀ ଯେମିତି ଭୂତ ହେଇଯାଇଥିଲା। ଏହା ଦେଖି କିଶନ ତାକୁ କହିଲା,
ଆରେ ମା, କଣ ହେଇଗଲା? କୋଉଠି ହଜିଗଲୁ? ଭଗବାନଙ୍କୁ ପରେ ଧନ୍ୟବାଦ କରିବୁ। ଚାଲ, ତୋ ନାତୁଣୀ ତ ଅପେକ୍ଷା କରିଛି।
ନା, ମୁଁ ଯିବିନି। ତୁ କାହିଁ ଏତିକି ଖୁସି ହଉଛୁ କହିଲୁ? ମୁଁ ବୋହୂକୁ ଗୋଟେ ନାତି ମାଗିଥିଲି ଆଉ ସେ ଗୋଟେ ଝିଅ ଜନ୍ମ କଲା।
ଇଏ କେମିତିଆ କଥା ମା? ତମେ ସ୍ତ୍ରୀ, ତା ସହିତ ତମର ଗୋଟିଏ ଝିଅ ଅଛି। ତେବେ ନିଜ ନାତୁଣୀ ପାଇଁ ଏମିତି କଥାବାର୍ତ୍ତା କଣ କରୁଛୁ?
ଆରେ ତୋର କଣ ଜଣା, ନିଧିକୁ ଜନ୍ମ ଦେବା ପରେ କେତେ କଥା କଣ ନ ଶୁଣିଛି ମୋ ଶାଶୁ ଘରୁ ମୁଁ। ଆଉ ତୁ କଣ ଚାହୁଁଛୁ, ତୋ ସ୍ତ୍ରୀକୁ ମୁଁ କଣ ମୁଣ୍ଡରେ ଧରିକି ବୁଲିବି? ସବୁ ଜାଣିଛି ମୁଁ। ଏତେ ମହଙ୍ଗା ଚିକିତ୍ସା କଲା ପରେ ତ ଯାଇ ଛୁଆ ଜନ୍ମଟେ କଲା। ଜଣା ନାହିଁ ଆହୁରି କେତେ ଦିନ ଲାଗିବ।
ବାସ୍ ମା, ଆଜି ଏଇଟା ଖୁସିର ଦିନ। ମୁଁ ନେହାଲେ ବି ଖୁସି ବନେଇବି। ତମେ ଏଥିରେ ରୁହ କି ନ ରୁହ।
ଏତିକି କହି କିଶନ ରଚନା ଓ ତା ନିଜ ଝିଅକୁ ଦେଖା କରିବାକୁ ଗଲା। କିନ୍ତୁ କାଦମ୍ବରୀ ଘରକୁ ଫେରିଆସିଲା। କିଶନ ନିଜ ମାଠାରୁ ଏହି ବ୍ୟବହାର ଆଶା କରିନଥିଲା। ଆଉ ଏବେ ରଚନାର ଆଶାକୁ ଝଟକା ଲାଗିବା ବାକି ଥିଲା। ମା, ତମେ ଟିକେ ଝିଅକୁ ସମ୍ଭାଳ, ମୋର ଅଣ୍ଟା ବିନ୍ଧିଲାଣି ୟାକୁ ଧରି ଧରିକି। କାଇଁ, ମୁଁ କାଇଁ ଧରିବି? ତୁ ଜନ୍ମ କରିଛୁ, ତୁ ସମ୍ଭାଳ। ଆଉ ହଁ, ପୁରା ଦିନ ତାକୁ ଧରିକି ବସିବା କିଛି ଦରକାର ନାହିଁ। ଯେତିକି ଆରାମ କରିବାର ଥିଲା କଲୁ, ଯାଇକି ରୋଷେଇ ଘର ସମ୍ଭାଳ। ହେଲେ ମା, ତମେ ତ କହିଥିଲ। ମୁଁ କହିଥିଲି ମତେ ଗୋଟିଏ ପୁଅ ଦରକାର, ନାହିଁ ଝିଅ। ତ କଣ କହୁଛୁ, ୟା ପାଇଁ ମୁଁ ତୋର ସେବା କରିବି ବସିକି? ଭୁଲିଯା। କାଦମ୍ବରୀ ଗୋଟିଏ ମୁହୂର୍ତ୍ତ ବି ରଚନା ଆଉ ତା ଝିଅକୁ ଦେଖିପାରୁନଥିଲା। କେବଳ କିଷାନ ପାଇଁ ସେ ଚୁପ୍ ଥିଲା। ଆଉ ସେ ହାର ମାନିବା ପାଇଁ ରାଜି ବି ନଥିଲା। ସେଥିପାଇଁ ଝିଅ ଜନ୍ମ କରିବା ପାଇଁ ରଚନାକୁ ଦଣ୍ଡ ଦବାର ନିଷ୍ପତ୍ତି ନେଇସାରିଥିଲା। ମା, ଝିଅ ଏବେ ଶୋଇଛି। ଯାହା ଯାହା ବନେଇବାର ଅଛି ଆପଣ ମୋତେ କହିଦିଅନ୍ତୁ, ମୁଁ ବନେଇଦେବି। କିଛି ଅସୁବିଧା ହବନି। ସାଙ୍ଗେ ସାଙ୍ଗେ ଗୋଟେ କାମ କର, ଦହି କଡ଼ି ଭାତ ଆଉ ମେଥି ଶାଗ ବନା, ଖାଇବାକୁ ଆଜି ଭାରି ଇଚ୍ଛା। ହେଲେ ମା, ଏଇଟା ବନେଇବାରେ ତ ସମୟ ଲାଗିବ, ଆଉ ସେଥିରେ ଝିଅ ତ ତୋ ଝିଅ ପାଇଁ କ'ଣ ଆଉ ମନ ଇଚ୍ଛା ଆମେ ଖାଇବୁନି ନା କ'ଣ? ଦେଖ ବୋହୂ, ଏଇସବୁ ନାଟକ ମୋ ଆଗରେ କାଢ଼ିବୁନି। ଆରେ ଆମେ ବି ଛୁଆ ପାଳିଛୁ, ତା ସହ ରୋଷେଇବାସ ବି କରିଛୁ, ସବୁ ହେଇଯିବ। ଖାଲି କରୁଥିବା ଲୋକଟା ଅଳସୁଆ ହବା କଥା ନୁହଁ। କାଦମ୍ବରୀ ନା ଛୁଆ ସମ୍ଭାଳିବାରେ ସାହାଯ୍ୟ କରୁଥିଲା ନା ଘର କାମରେ। ଓଲଟା ସେ ସବୁଦିନ ରଚନା ଉପରେ କୌଣସି ନା କୌଣସି କାମର ବୋଝ ବଢ଼ଉଥିଲା। ରଚନା ଏ କଥାରୁ ଚିନ୍ତିତ ଥିଲା, କିନ୍ତୁ ତାପରେ ବି ଘରେ ଶାନ୍ତି ରହିବା ପାଇଁ ସେ କିଶନକୁ ଏ ବିଷୟରେ କିଛି କହିଲାନି ଆଉ ନିଜେ କଷ୍ଟ ପାଉଥିଲା। ଧୀରେ ଧୀରେ ପରିସ୍ଥିତି ଏତେ ଖରାପ ହେଲା କି ନିଜ ଛୁଆକୁ ସେ କେବେ କେବେ କୋଳରେ ଧରି ରୋଷେଇ ଘରେ ପୁରା ଦିନ ଠିଆ ହୋଇ ସେ କାମ କରୁଥିଲା। ଆଉ ଗୋଟିଏ ଦିନ।
ରଚନା, ରଚନା, କୁଆଡ଼େ ଗଲ? ଶୀଘ୍ର ଆସ।
କଣ ହେଲା? ସବୁ ଠିକ୍ ଅଛି ତ?
ଆରେ ଠିକ୍ କଣ, ଏବେ ତ ବହୁତ ବଢ଼ିଆ ହେଇଗଲା। ବ୍ୟାଙ୍କ ଏକ୍ଜାମ ପାଇଁ ତମେ ଯୋଉ ପରୀକ୍ଷାଟା ଦେଇଥିଲ, ସେଥିରେ ତମକୁ ଜବ୍ ମିଳିଯାଇଛି। ଏଇଟା ହେଲା ତମ ଅଫର ଲେଟର।
ହେଲେ ମୁଁ ଏଇଟା କେମିତି କରିବି? ସେଥିରେ ଝିଅ ବି ଏତେ ଛୋଟ ଆଉ ଘର ବି ସମ୍ଭାଳିବାକୁ ଅଛି।
ତମକୁ ଏତେ ଚିନ୍ତା କରିବା ଦରକାର ନାହିଁ। ତମ ସହିତ ଏ ଘରେ କ'ଣ ହେଉଛି ମୁଁ ସବୁ ଜାଣିପାରୁଛି ଆଉ ବୁଝି ବି ପାରୁଛି, କିନ୍ତୁ ଭଗବାନ ସବୁ ଦେଖନ୍ତି। ତମ ପୋଷ୍ଟିଂ ସେଇ ସହରରେ ହେଇଛି ଯେଉଁଠି ମୋ ବସ୍ ମୋତେ କେବେଠୁ ଟ୍ରାନ୍ସଫର କରିବାକୁ କହୁଥିଲେ। ତ ବସ୍, ତମେ ଆଉ ଏଇଠି ରହିବନି, ମୁଁ ବି ରହିବିନି, ସବୁଦିନ ପାଇଁ ଚାଲିଯିବା। ଆଉ ଝିଅର ଚିନ୍ତା ତ କରିବା ଦରକାର ନାହିଁ। ଦି ଜଣ ମିଶିକି ରୋଜଗାର କଲେ ନିଜ ଝିଅ ପାଇଁ ଫୁଲ୍ ଟାଇମ୍ ଗୋଟେ ମେଡ୍ ରଖିଦେବା।
କିଶନ ଯେମିତି କହିଲା, ପଛରେ ଠିଆ ହୋଇଥିବା କାଦମ୍ବରୀ ସେଇଠି ମଝିରେ କହିଲା, ଆରେ ଆରେ ଆରେ, ତୁ ଏମିତି କି କଥାବାର୍ତ୍ତା କରୁଛୁ ହାଁ? ମୁଁ ଥାଉ ଥାଉ ଛୁଆଟା କ'ଣ କୋଉ ଚାକରାଣୀ ହାତରେ ପଡ଼ିବ? ଦେ ନେ ନେ, ସେ ଝିଅଟାକୁ ଆଣେ, ଯା ଠାକୁରଙ୍କ ଘରେ ଯାଇକି ଟିକେ ଭୋଗ ଲଗେଇ ଦେଇ ଆସ ଯା। ର ର, ତୁ ଏଇଠି ବସ୍, ମୁଁ ହିଁ ଯାଇକି ଭୋଗ ପାଇଁ କ'ଣ ମିଠା ବନେଇକି ଆଣେ। କାଦମ୍ବରୀର ଏହି ପରିବର୍ତ୍ତନ ଦେଖି ରଚନା ଆଶ୍ଚର୍ଯ୍ୟ ଥିଲା ଆଉ ସାଇଡ୍ରେ ଥିବା କିଶନ ମୁରୁକିକି ହସୁଥିଲା। କିନ୍ତୁ ୟା ପରେ ଏଇଟା ତ ଠିକ୍ ଥିଲା ଯେ ରଚନାକୁ ନା ଆଉ ତାର ଝିଅର ଟେନସନ୍ ଥିଲା ଆଉ ନା ରୋଷେଇ ଘରେ ଦିନରାତି ଠିଆ ହୋଇ ଖାଇବା ତିଆରି କରିବାର। ଲକ୍ଷ୍ନୌ ସହରରେ ସୁମନ ଦେବୀ ନାମକ ଜଣେ ବୁଢ଼ୀ ସ୍ତ୍ରୀଲୋକ ରହୁଥିଲେ। ତାଙ୍କ ପୁଅ ରୋହିତ ଆଉ ବୋହୂ ନେହା ବି ତାଙ୍କ ସହିତ ରହୁଥିଲା। ସୁମନ ଦେବୀ ଗୋଟେ ସରକାରୀ ଚାକିରି କରୁଥିଲା ଆଉ ତାଙ୍କ ଦରମାରେ ହିଁ ପୁରା ଘରର ଖର୍ଚ୍ଚ ଚାଲୁଥିଲା। ରୋହିତ ଆଉ ନେହାର ସ୍ୱଭାବ ଅକାମୀ ଥିଲା। ଦୁଇ ଜଣଙ୍କ ଅଭ୍ୟାସ ଥିଲା ଖର୍ଚ୍ଚ କରିବା ଆଉ ଦିନରାତି ସବୁବେଳେ ଖାଲି ମଜାମସ୍ତି କରୁଥିଲେ। ସୁମନ ଦେବୀ ଦୁଇ ଜଣଙ୍କୁ ସବୁବେଳେ ବୁଝଉଥିଲେ, ହେଲେ ତାଙ୍କ କାନରେ ତାଙ୍କ କଥା କିଛି ପଶୁ ହିଁ ନଥିଲା। ଗୋଟିଏ କାନରେ କଥା ଶୁଣନ୍ତି, ଅନ୍ୟ କାନରେ ବାହାର କରିଦିଅନ୍ତି। ସୁମନ ଦେବୀ ପୁରା ଦିନ କଷ୍ଟ କରନ୍ତି। ସକାଳୁ ଉଠିକି ନିଜ ଅଫିସ ଯାଉଥିଲେ ଆଉ ଡେରିରେ ସନ୍ଧ୍ୟାବେଳେ ଫେରୁଥିଲେ। ତାଙ୍କର ମାସ ଶେଷରେ ଦରମା ଆସେ, ଯେଉଁଥିରେ ସେ ଘର ଖର୍ଚ୍ଚ ଚଳାଉଥିଲେ ଆଉ କିଛି ଟଙ୍କା ବଞ୍ଚାଇବାକୁ ବି ଚେଷ୍ଟା କରୁଥିଲେ। କିନ୍ତୁ ରୋହିତ ଆଉ ନେହାର ଅଭ୍ୟାସ ଯୋଗୁଁ ତାଙ୍କର ଟଙ୍କା ବଞ୍ଚାଇବା ବହୁତ କଷ୍ଟକର ହୋଇଯାଇଥିଲା। ରୋହିତ, ଚାଲ ନା, ଫିଲ୍ମର ଟାଇମ୍ ହେଲାଣି। ମା, 500 ଟଙ୍କା ଦେଲ।
ହଁ, ଗୋଟେ କାମ କର ମା, 1000 ଟଙ୍କା ଦେଇଦିଅ।
କାଲି ପା ତମେମାନେ ହୋଟେଲରେ କୋଉଠି ଖାଇବାକୁ ଯାଇଥିଲ, ଆଜି ପୁଣି ପିକ୍ଚର ଦେଖିବାକୁ ଯାଉଛ। ଏ ସବୁଦିନ ଫାଲତୁ ଖର୍ଚ୍ଚ କରିବାଟା ବନ୍ଦ କରିଦିଅ। ଟିକେ ଯୋଡ଼ିକି ରଖ, ଖରାପ ସମୟ ପାଇଁ ରଖିବ। ଟଙ୍କା କାମକୁ ଆସିବ, ସେଭିଂ କର। ରୋହିତ, ଯେବେଠୁ ତୋ ଚାକିରି କୁଆଡ଼େ ପଳେଇଲାଣି, ତୁ ଆଉ ଅନ୍ୟ କାମ ବି ଜମାରୁ ଖୋଜୁନୁ। ତୁ ତ ଜାଣୁଥିବୁ ମୋ ଚାକିରିରୁ ଏ ଘର ଖର୍ଚ୍ଚ ଚଳୁଛି। ଭଗବାନ ନ କରୁ ମୋର କିଛି ହେଇଯାଉ, ତମ ଦି ଜଣଙ୍କର କ'ଣ ହବ? ଆମ ପାଖରେ ତ ନିଜ ଘର ବି ନାହିଁ। ସରକାରୀ ଚାକିରି ଛାଡ଼ିଲା ପରେ କ୍ୱାର୍ଟରଟାକୁ ବି ଛାଡ଼ିବାକୁ ହିଁ ପଡ଼ିବ। ତାପରେ ଆମେ କୁଆଡ଼େ ଯିବା? ମା, ସେସବୁ ଆମେ ପରେ ଦେଖିବା। ଯେପର୍ଯ୍ୟନ୍ତ ତମ ଚାକିରିଟା ଅଛି ସେ ପର୍ଯ୍ୟନ୍ତ ଏନ୍ଜୟ କରିବାକୁ ଦିଅ। ମତେ ତ ଲାଗେ ତମେ ଆମ ଖୁସିରେ ଖୁସି ହୁଅନି। ଆମର ବାହାରେ ବୁଲିବା ତମର ପସନ୍ଦ ନୁହଁ।
ହଁ, ଯେତେବେଳେ ଆମେ ବାହାରିବୁ ତମର ସେତେବେଳେ ସବୁ କମ୍ପ୍ଲେନ୍ ବାହାରିବ। ମୁଁ ଯିବିନି ପିକ୍ଚର ଦେଖିବାକୁ, ଥାଉ।
ଏମିତି ଲାଗୁଛି ତମେ ଟଙ୍କା ଦେଲେ ହିଁ ମୁଁ ଯେମିତି ଜୀବନ ବଞ୍ଚିବି।
ନାରେ ପୁଅ, ଏମିତି କଥା ନୁହେଁ। ତୋରି ଭଲ ପାଇଁ ହିଁ ତତେ ମୁଁ ବୁଝଉଛି। ହଉ ରହ, ମୁଁ ଟଙ୍କା ନେଇକି ଆସୁଛି। ସୁମିତ୍ରା ଦେବୀ ଭିତରକୁ ଗଲେ ଆଉ ଯୋଡ଼ିଥିବା କିଛି ଟଙ୍କାରୁ 1000 ଟଙ୍କା ରୋହିତର ହାତରେ ହିଁ ଦେଇଦେଲେ। ରୋହିତ ଆଉ ନେହା ବୁଲିବା ପାଇଁ ଚାଲିଗଲେ। ରୋହିତ ଆଉ ନେହା ଉପରେ ସୁମନ ଦେବୀର କଥାର କୌଣସି ପ୍ରଭାବ ପଡୁନଥିଲା। ଦୁଇ ଜଣ ସବୁବେଳେ ବୁଲିବାକୁ ଚାଲି ଯାଉଥିଲେ ଆଉ ଟଙ୍କା ଉଡ଼ଉଥିଲେ। ଏବେ ସୁମିତ୍ରା ଦେବୀ ରୋହିତ ଉପରକୁ ଚାକିରି କରିବା ପାଇଁ ପ୍ରେସର କଲେ। ରୋହିତ ଯେବେ ବି କୌଣସି ଜବ୍ ଇଣ୍ଟରଭ୍ୟୁ ପାଇଁ ଯାଉଥିଲା, ତେବେ ନେହାକୁ ବି ସାଙ୍ଗରେ ନେଇ ଯାଉଥିଲା। ଆଉ ନେହା ସାଙ୍ଗରେ ଥିଲେ ରୋହିତ ଇଣ୍ଟରଭ୍ୟୁ ବି ଖରାପ କରୁଥିଲା, ଶୀଘ୍ର ଶୀଘ୍ର ଦେଇଦଉଥିଲା। ତାପରେ ସେ ଦି ଜଣ ପୁଣି ବୁଲିବାକୁ ଯାଉଥିଲେ। ଇଣ୍ଟରଭ୍ୟୁ ଖାଲି ଗୋଟେ ଏକ୍ସକ୍ୟୁଜ୍ ଥିଲା, ସେମାନେ ତ କେବଳ ବୁଲିବାର ସୁଯୋଗ ଖୋଜୁଥିଲେ। ଏବେ ଇଣ୍ଟରଭ୍ୟୁ ଦବା ପାଇଁ ସୁମନ ଦେବୀ ବିଚରା ରୋହିତକୁ ଟଙ୍କା ବି ଦଉଥିଲେ ଆଉ ତାଙ୍କୁ ବି ଜଣାନଥିଲା ରୋହିତ ଇଣ୍ଟରଭ୍ୟୁ ବହୁତ ଶୀଘ୍ର ଦଉଥିଲା। ସିଏ ବାସ୍ ଏଇଟା ହିଁ ଜାଣୁଥିଲେ ରୋହିତ ଇଣ୍ଟରଭ୍ୟୁରେ ଫେଲ୍ ହେଇଯାଇଛି, ତାର ଇଣ୍ଟରଭ୍ୟୁ ହିଁ ଭଲ ହେଇନି। କିନ୍ତୁ ସତ କଥାଟା ସୁମନ ଦେବୀ ଜାଣି ହିଁ ପାରୁନଥିଲେ। କିନ୍ତୁ ଗୋଟିଏ ଦିନ ସୁମନ ଦେବୀ କାମରୁ ଫେରିବା ସମୟରେ ପୁଅ ଆଉ ବୋହୂକୁ ଠେଲାରେ ଚାଟ୍ ପକୁଡ଼ି ଖାଉଥିବାର ଦେଖିଦେଲେ ଆଉ ସେ ଆଶ୍ଚର୍ଯ୍ୟ ହେଇଗଲେ। ଆଜି ତ ଜବ୍ ଇଣ୍ଟରଭ୍ୟୁ ଥିଲା, ରୋହିତକୁ ତ ବସ୍ ଭଡ଼ା ପାଇଁ ଯେତେବେଳେ ମୁଁ ଅଫିସରୁ ବାହାରିଲି ସେତେବେଳେ କିଛି ଟଙ୍କା ଦେଇଥିଲି, କିନ୍ତୁ ଏଇ ସମୟରେ ତ ରୋହିତକୁ ଅଫିସରେ ଥିବା କଥା, ଇଣ୍ଟରଭ୍ୟୁ ଜାଗାରେ। ଏଠି ତ ଏମାନେ ଚାଟ୍ ପକୁଡ଼ି ଖାଉଛନ୍ତି। ସୁମନ ଦେବୀ ରୋହିତ ଆଉ ନିଶାର ପାଖକୁ ଗଲେ।
ଆରେ ମା, ତମେ ଏଠି?
ହଁ, ଆଜି ଶୀଘ୍ର ଘରକୁ ଫେରୁଥିଲି। ହେଲେ ତୋର ତ ଇଣ୍ଟରଭ୍ୟୁ ଥିଲା ପା ଆଜି, ତୁ ଏଠି କ'ଣ କରୁଛୁ?
ମା, ମୋର ସେ ଇଣ୍ଟରଭ୍ୟୁଟା ଖରାପ ହେଇଗଲା ଆଉ ପହଞ୍ଚିବାକୁ ଟିକେ ଲେଟ୍ ହେଇଯାଇଥିଲି ତ। ନେହାର ଇଚ୍ଛା ଥିଲା ଚାଟ୍ ପକୁଡ଼ି ଖାଇବାକୁ, ତ ସେଇଥିପାଇଁ ଏଠି ରହିଗଲୁ। ଆଉ ଏବେ ହିଁ ଘରକୁ ପଳେଇବା ଆଉ।
ହଁ, ଆଉ ଟିକେ ପ୍ୟାକ୍ ବି କରିଦେବା। ଘରକୁ ଯାଇ ପୁଣି ରୁଟି କିଏ ତିଆରି କରିବ ଆଉ? ସୁମନ ଦେବୀ ବୁଝିସାରିଥିଲେ ଯେ ଦୁଇ ଜଣଙ୍କ ଭିତରୁ କେହି ବି ଦାୟିତ୍ୱବାନ ନୁହନ୍ତି। ରୋହିତ ସହିତ ନେହା ବି ନା ସେ ଟଙ୍କା ଯୋଡ଼ିବା ଜାଣିଛି ନା ଭବିଷ୍ୟତର କୌଣସି ଚିନ୍ତା ତାକୁ ଅଛି। ରୋହିତ ଆଉ ନେହା ତ ଚିନ୍ତା କରୁଥିଲେ ମାର ସରକାରୀ ଚାକିରି ଅଛି, ଟଙ୍କା ତ ଆପେ ଆପେ ଆସିବ। ତେବେ ଗୋଟିଏ ଦିନ ଏମିତି ଆସିଲା, ସୁମନ ଦେବୀଙ୍କ ଦେହ ହଠାତ୍ ଖରାପ ହେଇଗଲା ଆଉ ସେ କାମକୁ ଯାଇପାରିଲେନି। ତାଙ୍କ ଦରମା ଅଟକି ଗଲା ଆଉ ଘରେ ଟଙ୍କା ବି ହେଲାନି। ତାଙ୍କର ଚାକିରି ବି ଚାଲିଗଲା ଆଉ ତାଙ୍କୁ ସରକାରୀ କ୍ୱାର୍ଟର ବି ଆଉ ମିଳିଲାନି। କେବଳ ତାଙ୍କୁ ପେନ୍ସନ୍ ମିଳୁଥିଲା, ଯୋଉଥିପାଇଁ କଷ୍ଟେମଷ୍ଟେ ଘର ଚଳୁଥିଲା। ହଠାତ୍ ନେହା ବି ପ୍ରେଗନେଣ୍ଟ ହେଇଗଲା, ଏକା ସହିତ ସବୁକିଛି। ଯେତେବେଳେ ଏତେ ସମସ୍ୟା ଆସିଲା ତେବେ ନେହା ଆଉ ରୋହିତ ଜାଣିଲେ, କିନ୍ତୁ ଏବେ ବି କିଛି ଜିନିଷ ବାକି ଥିଲା।
ମା, ତମେ ଠିକ୍ କହୁଥିଲ ଖର୍ଚ୍ଚଟା କମ୍ କରିବାକୁ, ସମ୍ଭାଳିକି ରଖିବା, ଯୋଡ଼ିକି ରଖିବା। କିନ୍ତୁ ମୁଁ ଆଉ ନେହା ତମ କଥା କେବେ ବି ମାନିଲୁନି। ଏବେ ହଠାତ୍ ସବୁ ମୁଣ୍ଡରେ ପଡ଼ୁଛି। ଏପଟେ ନେହା ପ୍ରେଗନେଣ୍ଟ, ମୋତେ ଚାକିରି ବି ମିଳୁନି। ସବୁ କେମିତି ହବ ମା?
ଚିନ୍ତା କରନି, ତୋ ଚାକିରି ପାଇଁ ମୁଁ କଥା ହେଇଯାଇଛି। କିନ୍ତୁ ପରିଶ୍ରମ କରିକି କାମ କରିବାକୁ ପଡ଼ିବ। ସମୟରେ ଯିବୁ, ସମୟରେ ଆସିବୁ, ଜମାରୁ ଅଥୟ ହବୁନି, ଅଧୈର୍ଯ୍ୟ ଜମାରୁ ହବୁନି। ସରକାରୀ ଚାକିରି ବହୁତ କଷ୍ଟରେ ମିଳିଥାଏ।
ନା ମା, ମୁଁ ପୁରା ପରିଶ୍ରମ କରିବି, ଆଉ କିଛି ଅସୁବିଧା କରିବିନି। ମୁଁ କଥା ଦଉଛି, ମୁଁ ପରିଶ୍ରମ କରିବି।
ସୁମନ ଦେବୀ ବହୁତ ବର୍ଷ ହେଲା ସରକାରୀ ଚାକିରି କରିଆସୁଥିଲେ। ସେଇଥିପାଇଁ ସୁମନ ଦେବୀ କଥା ହେଲେ ଆଉ ରୋହିତକୁ ଚାକିରି ମିଳିଗଲା। ରୋହିତ ବହୁତ ପରିଶ୍ରମ କରି ଚାକିରି କରୁଥିଲା। ଏବେ ସେ ଫାଲତୁ ଖର୍ଚ୍ଚ କରିବା ବି ବନ୍ଦ କରିଦେଲେ। ନେହାର ବି ବୁଦ୍ଧି ପଶିଲା ଆଉ ଏବେ ସେ ଟଙ୍କା ସଞ୍ଚୟ କରିବା ଶିଖିଲା, ଯେମିତି ତା ଭବିଷ୍ୟତରେ ଛୁଆଙ୍କ ପାଇଁ ସେ କିଛି ଟଙ୍କା ରଖିପାରୁ। ଯେବେ ରୋହିତ ଚାକିରି କରିବା ଆରମ୍ଭ କଲା, ତେବେ ସୁମନ ଦେବୀ ଘରେ ରହି ନିଜ ବୋହୂର ଯତ୍ନ ନେଲେ। ସୁମନ ଦେବୀ ଖୁସି ଥିଲେ କି ତାଙ୍କ ପୁଅ ବୋହୂ ଆଜି ସୁଧୁରି ଯାଇଥିଲେ।
Thanks for watching.